ବିଡ଼ମ୍ବନାର ବିଷୟ, 75 ବର୍ଷ ସ୍ୱାଧୀନତା ପରେ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଉଛେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଲାଲକିଲ୍ଲାର ଭାଷଣ 1914 ମସିହାରେ, ସ୍ୱଚ୍ଛ ଭାରତ ମାନେ ପ୍ରଥମ ଜିନିଷ ହେଉଛି ଯେଉଁଠି ମାଆମାନେ, ଭଉଣୀମାନେ ଗାଁ ଗହଳିରେ ଅବହେଳିତ ଏବଂ ଯେଉଁଠି ଆମର ଏଇ ପାଇଖାନାଟିଏ ନାହିଁ ଗାଁ ଗହଳିରେ ଶୌଚ କରିବା ପାଇଁ, ସେଇଠି ସେ ଡାକରା ଦେଲେ ଏବଂ ପରବର୍ତ୍ତୀ ଅମଳରେ କେତେ କୋଟି ଶୌଚାଳୟ, ପାଇଖାନା ଗାଁ ଗହଳିରେ ଖୋଲିଗଲା, 7 କୋଟି ନା କେତେ, 17 କୋଟି। ସେ ଯାହା ହଉ, ଆଜି ସେଇ ମର୍ମରେ ଆମେ ଏକ ସିମ୍ବଲିକ୍ ଭାବରେ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏ ଦିନିକର କାର୍ଯ୍ୟକ୍ରମ ନୁହେଁ। ଆମେ ସଚେତନ କରିବା ପାଇଁ ହେଲେ ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି କିଛି ପରିମାଣରେ ଆମେ ଶ୍ରମଦାନ କରିକିରି ପରିବେଶକୁ ଆମେ ସ୍ୱଚ୍ଛ ରଖିବାକୁ ସଂକଳ୍ପ ନେବା ଉଚିତ।